ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ, ପ୍ରେମରେ ଭକତି ମିଶିଗଲା ପରେ ନା ହେଲା ତାର ରାଧା। କାଳିଆ ଠାକୁର କଳା କଳିବର, କାଳିଆ ଠାକୁର କଳା କଳିବର, ତା ପ୍ରେମରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହସ୍ତ ଲେଖା ଅଧା ପଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଆଉ।
ଗୋପ ବହିରେ ଦିନେ ମୁଁ ପଢ଼ିଥିଲି ଗୋପ ସତ କି କୁହନା, ତା ଚେହେରା ଚିହ୍ନା ଚିହ୍ନା, ସତ ନା ସେ ମୋ ଭାବନା। ଏମିତିଆ ମନଟିଏ କେମିତି ପାଇଲା ସେ? ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେ। ଭକତ ଛାମୁ କରଣ ହେଲେ ହେବି ତୋର ଟହରିଆ ଭକତ ଛାମୁ କରଣ ଆସିଲା କି ଗଲା ଦୁଃଖ ଜଣାଇଲା, ଆସିଲା କି ଗଲା ଦୁଃଖ ଜଣାଇଲା, ଲେଖି ରଖୁଥିବି
ସମସ୍ତଙ୍କୁ ନମସ୍କାର, ସମସ୍ତ ଦର୍ଶକମାନଙ୍କୁ। ବାସ୍ତବରେ ସଙ୍ଗୀତ କ୍ଷେତ୍ରରେ ନୟାଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସେଇଥିପାଇଁ ନୟାଗଡ଼ର ପ୍ରମୁଖ ଅନୁଷ୍ଠାନ ନୟାଗଡ଼ କ୍ଲବ ତରଫରୁ ଆମେ ଭଏସ ଅଫ ନୟାଗଡ଼ କାର୍ଯ୍ୟକ୍ରମ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଇଟା ହେଉଛି ତାର ସିଜିନ-୩। ୟା ପୂର୍ବରୁ ଦୁଇଟା ସିଜିନ୍ ସରିଯାଇଛି ଏବଂ ଯେଉଁ ଦୁଇଟା ସିଜିନ୍ ସରିଛି, ଯେଉଁମାନେ ଭଏସ ଅଫ ନୟାଗଡ଼ ଯେଉଁ ପିଲାମାନେ ଆମର ହେଇଥିଲେ, ସେମାନେ ବର୍ତ୍ତମାନ ସିରିଏଲରେ, ବିଭିନ୍ନ ପ୍ରକାର କ୍ୟାସେଟରେ, ୟୁଟ୍ୟୁବରେ ସେମାନେ ବହୁତ ଫେମସ୍ ମଧ୍ୟ ହେଇସାରିଛନ୍ତି। ଆମେ ଏବେ ଆରମ୍ଭ କରିଛୁ ନୟାଗଡ଼ କ୍ଲବ ତରଫରୁ ଭଏସ ଅଫ ନୟାଗଡ଼ ସିଜିନ-୩ ଏବଂ ଏହାକୁ ବିଭିନ୍ନ ପର୍ଯ୍ୟାୟ ଦେଇକରି ଆମେ ନେଉଛୁ। ଆଜି ଅଛି ନୟାଗଡ଼ ବ୍ଲକର, ୟାର ପରବର୍ତ୍ତୀ ସମୟରେ ଆଉ ଯେଉଁ 7ଟା ବ୍ଲକ ରହିଲା, ଆମେ ସେ 7ଟା ବ୍ଲକକୁ କଭର କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ କ୍ୱାର୍ଟର ଫାଇନାଲ କରିବୁ, ସେମିଫାଇନାଲ କରିବୁ ଏବଂ ଫାଇନାଲ ରାଉଣ୍ଡ ଆମେ କରିବୁ। ଏବଂ ଆମେ ଏଇ ଲକ୍ଷ୍ୟ ରଖିଛୁ ଯେ ଯେଉଁମାନେ ଆମର ଟପ୍ରେ ଆସୁଛନ୍ତି, ଫାଇନାଲିଷ୍ଟ ଯିଏ ଆସୁଛନ୍ତି, ତାଙ୍କ ଭିତରେ ଯିଏ ଟପ୍ କରୁଛନ୍ତି, ତାଙ୍କ ପାଇଁ ଆମେ ସ୍କୋପ୍ ମଧ୍ୟ କ୍ରିଏଟ୍ କରୁଛୁ। ସେମାନେ କିପରି ତାଙ୍କର ଗୀତ ଗାଇପାରିବେ, ସିରିଏଲରେ ହେଉ କିମ୍ବା ବିଭିନ୍ନ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକଙ୍କ ସାଥିରେ ହେଉ, ସେ କାର୍ଯ୍ୟକ୍ରମଟି ମଧ୍ୟ ଆମେ କରୁଛୁ। ଏବଂ ଖୁସିର କଥା ଯେ ଗତ ଦୁଇ ଯେଉଁ ସିଜିନ୍ ସରିଥିଲା ଏବଂ ଆଜି ଯେଉଁଟା ଆରମ୍ଭ କରିଛୁ, ନୟାଗଡ଼ର ବହୁତ ଚମତ୍କାର ଯୁବ କଣ୍ଠଶିଳ୍ପୀ ମାନେ ସେମାନଙ୍କର ସଙ୍ଗୀତ ମଧ୍ୟ ପରିବେଷଣ କରିଛନ୍ତି। ତେଣୁ ନୟାଗଡ଼ ଦର୍ପଣ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯେହେତୁ ଏଇଟା ନୟାଗଡ଼ ଭିତ୍ତିକ କାର୍ଯ୍ୟକ୍ରମ, ନୟାଗଡ଼ର ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆମକୁ ସପୋର୍ଟ କରନ୍ତୁ ଏବଂ ଏହାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି, କମ୍ପିଟିସନ ରହିଛି, ପ୍ରତିଯୋଗିତା ରହିଛି, ସେ ପ୍ରତିଯୋଗିତାରେ ନୟାଗଡ଼ ଦର୍ପଣ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମ ସହିତ ଯୋଗାଯୋଗ କରନ୍ତୁ। ବହୁ ସଂଖ୍ୟାରେ ଯୁବ ପ୍ରତିଭା ସଙ୍ଗୀତ ଯେଉଁମାନେ ଗାଉଛନ୍ତି, ସମସ୍ତେ ଆମ ସହିତ ସାମିଲ ହୁଅନ୍ତୁ। ଧନ୍ୟବାଦ।